ये बच्चा किसका है? ये बच्चा किसका है? अरे किसका ये बच्चा? अरे पूछ रहा है ये बच्चा किसका है?
ଏ ବିଜୁ ଗାଁ ଉପରୁ ଯିବି ରେ, ପୁରା ଆଇବ କ୍ଲିୟର ରେ। ଯା ବୋ ଯା
ये कुछ नहीं बोल रहा है।
ଉପରୁ ଯା। ହଁ, ଆଇବ ଏଇଟା ପୁରା ଆଇବ ସିନ୍ଟା।
इसका मतलब ये बच्चा लावारिस है।
ଉପରୁ ଯା।
ହଁ, ୟାକୁ ନେଇ ମୁଁ ଅନାଥାଶ୍ରମରେ ଛାଡ଼ିଦେବି।
ରେଡି, ପୁରା ନନଷ୍ଟପ୍।
ये बच्चा
ଚିଠି ଖୋଲି
ଏ ବାଚ୍ଚା ପାଖରେ ଯୋଉ ଚିଠିଟା,
ଚିଠି ଖାଲି ପଢିବାକୁ ମୋର ଅନୁରୋଧ। ସେ ଦେବତା ରୂପୀ ମଣିଷକୁ ମୋର କୋଟି କୋଟି ପ୍ରଣାମ। ମୋ ଅପ୍ସରା ବିଭା ନ ହୋଇ ମୁଁ ମାତୃ ଲାଭ କରି ମୁଁ ଗୋଟେ କଳଙ୍କିନୀ। ଆପଣ ମତେ ନିଶ୍ଚୟ ଘୃଣା କରୁଥିବେ। ଯେତେ ପାରୁଛନ୍ତି ଘୃଣା କରନ୍ତୁ, ଗାଳି ବି କରନ୍ତୁ, ଅଭିଶାପ ଦିଅନ୍ତୁ, ଟିକେ ବି ମୁଁ ମନ ଦୁଃଖ କରିବିନି। ହେଲେ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ଏ ଧରମପୁର ଏକ ତୀର୍ଥକ୍ଷେତ୍ର, କେବଳ ସେଇଥିପାଇଁ ଏ ସଂସାରେ ଥାଇ ବି ମୁଁ କେବେ ଶାନ୍ତି ପାଇବିନି।
ତା ମାନେ?
ହଁ ବାବୁ, ପୁଅଟାକୁ ଏଠୁ ଛାଡ଼ିବା ପରେ ମୁଁ ଆତ୍ମହତ୍ୟା କରିଦେଇଛି। ହଁ, ମୋର ଶେଷ ଅନୁରୋଧ ରଖିବେ ବାବୁ, ଆପଣ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି, ମୋ ପୁଅଟାକୁ କିନ୍ତୁ ହିନ୍ଦୁ କରି ରଖିବେ। ଏତିକି ମୋର ଶେଷ ଅନୁରୋଧ ବାବୁ, ଶେଷ ଅନୁରୋଧ।
ନା ନା ନା, ମୁଁ ୟାକୁ ପାରିବିନି। ମୁଁ ମୁସଲମାନ ଅଛି, ମୋର ଧର୍ମ ଅଲଗା, ମୋର ରୀତିନୀତି ପରମ୍ପରା ଅଲଗା। ଗୋଟିଏ ଘରେ ଜଗନ୍ନାଥ ଆଉ ଆଲ୍ଲା ଏକାଠି ରହିବା ଅସମ୍ଭବ। ଏଇ ବାଚ୍ଚାକୁ ଯେତେବେଳେ ଘରକୁ ନେଇ ମୁଁ ଯିବି, ମୋ ବିବି ଦୁନିଆ ୟାକୁ ହିନ୍ଦୁ ବାଚ୍ଚା କହି କେବେ ହେଲେ ଗ୍ରହଣ କରିବନି। ସବୁବେଳେ ଖାଲି ଝାମେଲା କରିବ। ଛୋଟିଆ ମକାନଟା ମୋର ଜଲକର ହୋଇଯିବ। ନା ନା, ଏ ବାଚ୍ଚାକୁ ମୁଁ କଦାପି ନେଇପାରିବିନି। ତା ମାନେ ଆଲ୍ଲା କଣ ଚାହୁଁଛନ୍ତି? रो मत, रो मत बेटी, तेरी अम्मी अभी आ जाएगी। ନା, ଏ ନିଷ୍ପାପ ଶିଶୁଟାକୁ ମୁଁ କାହାରିକୁ ଦେବିନି। ମୋର ବିବି ଦେଖିଆ ଯେତେ ବାଧା ଦେଲେ ବି ମୁଁ ୟାକୁ ୟା ଧରମରେ ରଖିବି। ଆରେ ହେ ବାଚ୍ଚା, ତୁ ଜରୁର ବଞ୍ଚିବୁ। ତୁ ମୁସଲମାନ ହେଇଥିଲା, ତୋତେ ତୋ ଧରମରେ ରଖି ମୁଁ ତୋତେ ବଞ୍ଚେଇବି ରେ। ଆଜିଠାରୁ ଆଲ୍ଲାହଙ୍କ ନାଁ ସହିତ ଯୋଡ଼ି ହୋଇଯିବ ତୋରି ନାଁ। ହେ ବାଚ୍ଚା, ତୁ ଆଉ ଲାବାରିସ ରହିବୁନି ରେ। ହିନ୍ଦୁ ବାଚ୍ଚା ହେଇ ଏ ମୁସଲିମ ବାପାର ବେଟା ହେବୁ। ଆଜିଠାରୁ ତୋ ନାଁରେ